ସବୁଠାରୁ ବଡ଼। ସଂସାରରେ ସବୁଠୁ ବଡ଼ ଔଷଧ ହେଉଛି ହସ। ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି। ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ। ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ଆଶା ହିଁ ଦୁଃଖର କାରଣ। ଜୀବନରେ ଗୋଟିଏ କଥା ଭୁଲିବେ ନାହିଁ, ଯଦି ନିଜକୁ ଖୁସିରେ ରଖିବାକୁ ଚାହାନ୍ତି ତେବେ କାହାଠାରୁ କିଛି ଆଶା କରିବେ ନାହିଁ, କାରଣ ଆଶା ହିଁ ଦୁଃଖର କାରଣ। ଆଶା। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ବନ୍ଧୁତା। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କର ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କର ନଥାଏ। କାହାକୁ କିପରି ସନ୍ତୁଷ୍ଟ କରିବେ? ଜଣେ ଲୋଭୀ ବ୍ୟକ୍ତିକୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ। ଜଣେ ମୂର୍ଖ ବ୍ୟକ୍ତିକୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ। ଆଉ ଏକ ବିଦ୍ୱାନ ବ୍ୟକ୍ତିକୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ। ପ୍ରତିଶୋଧ। ପ୍ରତିଶୋଧର ଆବଶ୍ୟକତା ନାହିଁ, କେବଳ ବସି ଦେଖ ଯେଉଁମାନେ ତୁମକୁ ଆଘାତ କରିବେ, ଶେଷରେ ସେମାନଙ୍କ ଅବସ୍ଥା କ'ଣ ହେବ। ଯଦି ତୁମେ ଭାଗ୍ୟବାନ ଥିବ, ଭଗବାନ ତୁମକୁ ଦେଖିବା ପାଇଁ ସୁଯୋଗ ନିଶ୍ଚୟ ଦେବେ। ଖରାପ ସମୟ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ପୃଥିବୀରେ କୌଣସି ପୁସ୍ତକରେ ନଥାଏ। ସେଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ।